ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣମାନେ ଭାବୁଥିବେ ଲୋକଟା ପଳେଇ ଆଉଛି, ଗୁଡ଼ାଏ ବକର ବକର ହେଇ ଆମକୁ ଖାଲି ବୋର୍ କରୁଛି, କି ବାଳ ଲୋକଟା ମ। ନାଇଁ ନାଇଁ ଆଜ୍ଞା, ଆଜି ଆପଣମାନଙ୍କୁ ଜମା ବୋର୍ କରିବିନି। ଆଜି ଚାଲନ୍ତୁ ଆରମ୍ଭରୁ ଆପଣଙ୍କୁ ମୁଁ ଟିକେ ଏଣ୍ଟରଟେନ୍ କରେଇବି, ମାନେ ଆପଣମାନଙ୍କର ଭରପୁର ମନୋରଞ୍ଜନ କରିବି। ତାହେଲେ ଚାଲନ୍ତୁ ଗୋଟେ ଦମଦାରିଆ ଡ୍ୟାନ୍ସ ଦେଖିବା, ଗୋଟେ ପୁରା ମଲିଫୁଲିଆ, ଆମ ସୁର ଭାଇଙ୍କ ଭାଷାରେ ଗୋଟେ ମଲିଫୁଲିଆ ଦମଦାରିଆ ନାଚ ଦେଖିକି ଆରମ୍ଭରୁ ଟିକେ ମନୋରଞ୍ଜନ କରିଦବା। ଆରେ ଆରେ, ଇଏ ଘଟଣା କଣ ଏମିତି ହେଲା? ମ୍ୟାଡାମ ତ ଭଲ ନାଚୁଥିଲେ, ତାଙ୍କ ଉପରୁ କି ଗୋଟେ ପାଣି ବୋତଲ କଣ ଏମିତି ଫୋପାଡ଼ିଲା? ମ୍ୟାଡାମକୁ ତ ଆପଣମାନେ ଚିହ୍ନି ସାରିବେଣି। ଚିହ୍ନା ଚିହ୍ନା ମୁଁ କଣ ଦେବି ଆଜ୍ଞା? ତାଙ୍କ ଭାଷାରେ ଓଡ଼ିଶାର 4.5 କୋଟି ଲୋକ ତାଙ୍କ ଫ୍ୟାନ୍। ମାନେ ଓଡ଼ିଶାର ପୁରା ଲଣ୍ଡାଠୁ ନଣ୍ଡା ଯାଏ, ମାନେ ଯିଏ ଜନ୍ମ ହେଇଛି, ଯିଏ ମରିବାକୁ ବସିଲାଣି, ସେ ସବୁ ତାଙ୍କୁ ଚିହ୍ନିଛନ୍ତି। ସିଏ ହେଲେ ଆପଣମାନଙ୍କର ଅତି ପ୍ରିୟ ନିଶା ମହାରଣା। ହେଲେ ନିଶା ମହାରଣା ମ୍ୟାଡାମ ନାଚୁଥିଲେ, ତାଙ୍କ ଉପରକୁ ପାଣି ବୋତଲ କାହିଁକି କିଏ ଫୋପାଡ଼ିଲା? ଆଚ୍ଛା, ମ୍ୟାଡାମ ବୋଧେ ନାଚି ନାଚି ଥକି ଯାଇଥିଲେ, ସେଇଥିପାଇଁ କିଏ ଗୋଟେ ପାଣି ଦେଲା। ନିଅନ୍ତୁ ମ୍ୟାଡାମ, ଟିକେ ପିଇ ଦିଅନ୍ତୁ, ଏତେ ନାଚିକି ଥକି ଗଲେଣି। ମାନେ ଏମିତି କଣ କିଏ କାହାକୁ ପାଣି ଦିଏ ନା କଣ? ଅଭଦ୍ରାମି। ଗୋଟେ ଭଲରେ ଡାକିକି ଗୋଟେ ପାଣି ବୋତଲଟା ଦେଇକି କି ଗିଲାସରେ ଢାଳିକି ପିଇବାକୁ ଦବା କଥା। ବୋତଲଟା ଫୋପାଡ଼ି ଦଉଛ, ମ୍ୟାଡାମ ପାଣି ପିଇବେ? ନା ନା ନା, ଭିତିରି କଥା କିଛି ଅଛି। ଚାଲନ୍ତୁ ଭଲ କି ଦେଖିବା, ଶୁଣିବା କଣ ପ୍ରକୃତ କଥା।
ନିଶା ମହାରଣା ନୃତ୍ୟକୁ ପ୍ରତ୍ୟାଖ୍ୟାନ କଲେ ବୌଦ୍ଧବାସୀ, ଫୋପାଡ଼ିଲେ ପାଣି ବୋତଲ, ପେଣ୍ଡାଲ ଛାଡ଼ି ପଳାଇଲେ ନିଶା। ଅପେରା ମଞ୍ଚ ଉପରକୁ ନୃତ୍ୟ ପାଇଁ ଚଢ଼ିଥିଲେ ଚର୍ଚ୍ଚିତ ଡ୍ୟାନ୍ସର ନିଶା ମହାରଣା। ଆରମ୍ଭରୁ ହୋଇଥିଲା ଅଶ୍ଳୀଳତା ଗାଲ, ଆରମ୍ଭ ହୋଇଥିଲେ ହୋ ହଲ୍ଲା। ନିଶା ନୃତ୍ୟ ଆରମ୍ଭ କରିବା ପରେ ଦର୍ଶକଙ୍କ ଦେଖାଯାଇଥିଲା ବିରୋଧ। ମଞ୍ଚକୁ ମାରିଲେ ଚୌକି, ପାଣି ବୋତଲ।
ଆଚ୍ଛା, ଭାଇଙ୍କି ଆମର ନିଶା ମ୍ୟାଡାମଙ୍କ ନାଚଟା ଅଶ୍ଳୀଳ ଲାଗିଲା। ନିଶା ମ୍ୟାଡାମ କୁଆଡ଼େ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଥିଲେ ବୋଲି ତାଙ୍କ ଉପରୁ ଜଣେ ଭାଇ ଫାଷ୍ଟ ବୋତଲ ଫୋପାଡ଼ିଲେ। ଆମେ ଶୁଣୁଛୁ ତାପରେ କଣ ଆଉ କେତେ ଜଣ ବୋତଲ ଫୋପାଡ଼ିଲେ, ଚେୟାର ବି ଫୋପାଡ଼ିଲେ। ଆଚ୍ଛା, ନାଇଁ ନାଇଁ, ଠିକ କଥା, ଠିକ କଥା। ଗୋଟେ ଓଡ଼ିଶାର ସଂସ୍କୃତି ଅଛି, ଗୋଟେ ଓଡ଼ିଶାର ସଭ୍ୟତା ଅଛି, ଆମର ରାଜ୍ୟ। ତମେ ଏମିତି ଗୋଟେ ଆସିକିରି ଷ୍ଟେଜ ଉପରେ ଛୋଟିଆ ମୋଟିଆ ଡ୍ରେସ୍ ପିନ୍ଧିକି ଏମିତି ଗୋଟେ ଛାତି ଅଣ୍ଟା ହଲେଇକିରି ଏମିତି ନାଚିବ, ଲୋକ ତମକୁ ଛାଡ଼ିଦେବେ? ହେଲେ ଆଜ୍ଞା, ଏଠି ଗୋଟେ କଥା, ଯୋଉ ଭାଇମାନେ ଯାଇକି ଆଗ ସିଟ୍ରେ ବସିକି ନାଚ ଦେଖୁଥିଲେ, ରେକର୍ଡ ଡ୍ୟାନ୍ସ ମ ଯାତ୍ରା ପୂର୍ବରୁ ଯୋଉ ଦେଖିବାକୁ ଯାଇଥିଲେ, ସେମାନେ କଣ ଆଜ୍ଞା ଜାଣିନଥିଲେ ଯାତ୍ରା ପୂର୍ବରୁ ରେକର୍ଡ ଡ୍ୟାନ୍ସ ହଉଛି ଆଉ ସେଠିକି ନିଶା ମହାରଣା ଆସୁଛନ୍ତି, ଆଉ ନିଶା ମହାରଣା କେମିତିଆ ଡ୍ରେସ୍ ପିନ୍ଧିକି ନାଚନ୍ତି? ନା, ସେମାନେ କେମିତି ଜାଣିବେ? ସେମାନେ ବୋଧେ ଭାବିଥିଲେ ଏଠି ଗୀତା ପାଠ ହବ କି ଭାଗବତ ହବ କି ଦାସକାଠିଆ ପାଲା ହବ, ନହେଲେ ଭଜନ ସନ୍ଧ୍ୟା ହବ, ସେଇଆ ଭାବିକି ବୋଧେ ଭୁଲରେ ପଶି ଯାଇଥିଲେ। ଆଉ ଯେମିତି ଏଭଳିଆ ଦୃଶ୍ୟ ଦେଖିଲେ, ରାଗ ସମ୍ଭାଳି ପାରିଲେନି, ବୋତଲ ଫୋତଲ ଫୋପାଡ଼ି ଦେଲେ।
अरे बाप रे, ये तो धोती खोल रहा है।
ଓ ଭାଇନା, ଯୋଉମାନେ ଏ କାମ ସବୁ କରୁଛ, ଏ ଯୋଉ ଦୋଘଲା ନୀତିଟା ଛାଡ଼ ହେଲା। ତମେ ମାନେ ସବୁ ଅତି ଭଦ୍ର ଲୋକ ନୁହଁ? ତମେ ଠିକ ଜାଣିଛ ଏଠି ନାଚ ହଉଛି, ନିଶା ମହାରଣା ଆସିବ, ହଲେଇ ହଲେଇ ନାଚିବ, ଆମେ ଦେଖିବୁ। ତାହେଲେ ବୋତଲ କାହିଁ ଫୋପାଡ଼ିଲ ବେ? ଚେୟାର କାହିଁ ଫୋପାଡ଼ିଲ? ହଁ, ଯଦି ତାର କିଛି ହେଇଯାଇଥାନ୍ତା, ସେ କଣ ମଣିଷ ନୁହଁ? ଶୁଣ, ଏଇ ଯୋଉ ଡ୍ରାମା ବାଜି କରୁନ, ଆମେ ଭଦ୍ର ଲୋକ, ଆମେ କିଛି ଜାଣିନୁ, ହେଲେ ରାତି ଅଧରେ ଆମେ ଲୁଚି ଲୁଚି ଯାଇକିରି ନାଚ ଦେଖିବୁ, ଆଉ ସେଠି ବୋତଲ ଫୋପାଡ଼ି ଦେଇ କହିବୁ କଣ ନା ସେ ଅଶ୍ଳୀଳତା ପ୍ରଦର୍ଶନ କରୁଛି, ଆମ ଓଡ଼ିଶାର ସଂସ୍କୃତିକୁ ନଷ୍ଟ କରୁଛି, ଆମେ ଆଇଛୁ ବଞ୍ଚେଇ ଦବୁ। ଆରେ ଭାଇ, ସିଏ ନିଶା ମହାରଣା ହୁଅନ୍ତୁ କି ଆମର ରାଣୀ ପଣ୍ଡା ହୁଅନ୍ତୁ କି ରାଣୀ ପ୍ରିୟଦର୍ଶିନୀ ମ୍ୟାଡାମ ହୁଅନ୍ତୁ କି ଏଇ ନିକଟରେ ପେଣ୍ଡାଲ ଉପରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରି ଲୋକମାନଙ୍କ ଦ୍ୱାରା ବହୁ ମାତ୍ରାରେ ଆକ୍ରୋଶର ଶିକାର ହେଲା ପରେ ଜଗନ୍ନାଥଙ୍କ ନାଁ ନେଇ କ୍ଷମା ମାଗିଥିବା ଆମ ସାହୁ ଭାଉଜ ହୁଅନ୍ତୁ।
ଯାତ୍ରା ପେଣ୍ଡାଲରେ ଛାତି ଦେଖାଇ ନାଚିଲେ ସାହୁ ଭାଉଜ। ଅଙ୍ଗ ଦେଖାଇବା ପରେ ଜଗନ୍ନାଥଙ୍କ ନାଁ ନେଇ ଭୁଲ ମାଗିଲେ।
ଆଜ୍ଞା ଦେଖନ୍ତୁ, ଏମାନେ ସମସ୍ତେ ସେଇ ନାଚକୁ ନିଜର ପେସା କରିଛନ୍ତି।
ସେଇଥିରୁ ପଇସା ରୋଜଗାର କରୁଛନ୍ତି। ସେ ଯାହା ବି ହଉ, ପ୍ରଥମ କଥା ହେଉଛି, ଯଦି ସେମାନଙ୍କ ନାଚ ସାଧାରଣ ଲୋକ ଦେଖିବାକୁ ଚାହୁଁନାହାନ୍ତି, ତାହେଲେ ଯାତ୍ରା କମିଟି ବାଲା ମାତ୍ର 15 ମିନିଟ୍, 20 ମିନିଟ୍, ଅଧଘଣ୍ଟା ନାଚିବା ପାଇଁ ସେମାନଙ୍କୁ 40ରୁ 50 ହଜାର, 60 ହଜାର ଟଙ୍କା ଦେଇକି କାହିଁକି ଡାକୁଛନ୍ତି? ଆରେ ଭାଇ, ଆପଣମାନଙ୍କର ବା ଫାଷ୍ଟ ଡିମାଣ୍ଡ ରହୁଛି ନିଶା ମହାରଣାକୁ ଡାକନ୍ତୁ ନାଚିବ, କି ରାଣୀ ପ୍ରିୟଦର୍ଶିନୀ ଡାକନ୍ତୁ ନାଚିବ। ଆଉ ସେ ଯାଇ ନାଚିଲା ବେଳକୁ କଣ ନା ଅଶ୍ଳୀଳ ହେଇଗଲା ନାଚ ଦେଖିବା। ଆପଣମାନେ ପ୍ରଥମେ ନିଜକୁ ସୁଧାରନ୍ତୁ। ଯୋଉମାନେ ଏସବୁ କାମ କରିଛନ୍ତି, ପୁରା ଭୁଲ କରିଛନ୍ତି। କିଛି ଆବଶ୍ୟକତା ନଥିଲା ବୋତଲ ଫୋପାଡ଼ିବା, କିଛି ଆବଶ୍ୟକତା ନଥିଲା ଚେୟାର ଫୋପାଡ଼ିବା। ତାକୁ ଆପଣମାନେ ଡାକୁଥିଲେ କାହିଁକି? ଆପଣମାନେ ଯଦି ପ୍ରଥମେ ବନ୍ଦ କରିଦେବେ ଏଇ ରେକର୍ଡ ଡ୍ୟାନ୍ସ ଆମେ ଦେଖିବୁ ନାହିଁ କି ଏଭଳି ଅଶ୍ଳୀଳ ନୃତ୍ୟ ଦେଖିବୁ ନାହିଁ, ତାହେଲେ କମିଟି ବାଲା ସେମାନଙ୍କୁ ଡାକିବେ କାହିଁକି? ସେମାନେ ସେଠି ଯାଇ ନାଚିବେ କାହିଁକି? ତାପରେ ଏତେ ସବୁ ହଙ୍ଗାମା ହବ କାହିଁକି? ମୁଁ ଆଜ୍ଞା ଯାତ୍ରା ଫାତ୍ରା ବେଶୀ ଦେଖେନି। ମୋ ଜୀବନରେ ମାତ୍ର ଯୋଡ଼ିଏ ନାଟକ ଦେଖିଛି। ବହୁତ ଦିନ ହେଇଗଲାଣି, 8-10 ବର୍ଷ ତଳର କଥା। ସେତେବେଳେ ଏମାନେ ନଥିଲେ, ତାଙ୍କ ଯାତ୍ରା ପାର୍ଟିର ଅଲଗା ଝିଅମାନେ ସବୁ ରେକର୍ଡ ଡ୍ୟାନ୍ସ କରୁଥିଲେ। କିନ୍ତୁ ମୁଁ ଦେଖିଛି ଆଜ୍ଞା, ସେଇ ଦୁଇଟା ଯୋଉ ଯାତ୍ରା ଦେଖିବାକୁ ଯାଇଥିଲି, ସେଠି ମୁଁ ଦେଖିଛି ରେକର୍ଡ ଡ୍ୟାନ୍ସ ଆରମ୍ଭ ହେଲା ବେଳକୁ ହାଉସ୍ ଫୁଲ୍, ପୁରା ଟେଣ୍ଟ ତଳେ ଖଚା ଖଚ ଲୋକ। ଆବେ ଚେୟାରରେ ବସିବାକୁ ତ ଜାଗା ନଥବ ନଥବ, ସେ ଟେଣ୍ଟ କଡ଼ରେ ଏମିତି ଖୁଣ୍ଟକୁ ଧରି ଠିଆ ହେଇଥିବେ, ରେକର୍ଡ ଡ୍ୟାନ୍ସ ଆମେ ଦେଖିବୁ। ଯେମିତି ରେକର୍ଡ ଡ୍ୟାନ୍ସ ସରିଯିବ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ବାହାରକୁ ଟଙ୍ଗ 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 ହେଇ ଖସିଯିବେ। ଆଉ ନାଟକ ଅଧା ହେଲା ବେଳକୁ ଅଧା ଚେୟାର ଖାଲି ପଡ଼ିଥାଏ। ଆଜ୍ଞା, ଆପଣମାନେ ଯୋଉ 300 400 ଟଙ୍କା ଦେଇ, 1000 ଟଙ୍କା ବ୍ଲାକରେ ବି ଟିକେଟ କରିକି ଏଇମାନଙ୍କ ନାଚ ହିଁ ଦେଖିବାକୁ ଆସୁଛନ୍ତି, ସେଇଥିପାଇଁ ଏମାନେ ନାଚୁଛନ୍ତି। ଆପଣମାନେ ଦେଖିବା ବନ୍ଦ କରିଦେବେ, ବାସ୍ ସଇଲା ଖେଳ। ସେମାନେ ଆଉ ନାଚିବେନି କି ଓଡ଼ିଶାରେ ଅଶ୍ଳୀଳତା ବଢିବନି। ଆମେ ସମସ୍ତେ ପୁରା ଆମ ସଂସ୍କୃତିକୁ ବଞ୍ଚେଇକି ରଖିବା।
अरे बाप रे, ये तो धोती खोल रहा है।
ତେଣୁ ଆଜ୍ଞା, ଏଇମାନେ ଯୋଉମାନେ ନାଚୁଛନ୍ତି ଛୋଟ ଛୋଟ ଡ୍ରେସ୍ ପିନ୍ଧିକି, ସେ ଯାତ୍ରାର ରେକର୍ଡ ଡ୍ୟାନ୍ସ ହଉ କି କୌଣସି ଫଙ୍କସନରେ ହଉ, ଏମାନଙ୍କର ଯେତିକି ଦୋଷ ନାହିଁ, ଏମାନଙ୍କୁ ଡାକିକିରି ନଚଉଥିବା ଆଉ ସେଠି ଯୋଉ ଦେଖୁଥିବା ଲୋକ ଖାସ କରି ସେମାନଙ୍କର ଏମାନଙ୍କଠୁ 10 ଗୁଣା ଅଧିକ ଦୋଷ। ତେଣୁ ଆଜ୍ଞା, ଏ ଭଦ୍ରଲୋକି ବନ୍ଦ କରନ୍ତୁ, ହେଲା। ଯୋଉଦିନ ଆପଣମାନେ ଏଇ ଯୋଉ ନାଚ ଦେଖିବା ବନ୍ଦ କରିଦେବେ, ସେମାନେ ନାଚିବା ବି ବନ୍ଦ କରିଦେବେ।
ये बड़ी अच्छी बात कही आप।
ତ ଆଜ୍ଞା, ଆଜିର ଭିଡ଼ିଓ ଏତିକି। ବହୁତ ଦେଖା ଗୋଟେ ନୂଆ ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ।